ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ SSC ଜିଡ଼ିର କନେଷ୍ଟବଳ ରିକ୍ରୁଟମେଣ୍ଟ ଅଲରେଡ଼ି ବାହାରି ଯାଇଛି। ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ର ଡେଟ୍ ରହିଛି 10/12/2022ରୁ ଲାଷ୍ଟ ଡେଟ୍ ରହିଛି 19/1/2023 ପର୍ଯ୍ୟନ୍ତ ରହିଛି। ଯାହାର ଏହାର ଆପ୍ଲିକେସନ୍ର ଫାଷ୍ଟ ଡେଟ୍ ରହିଛି 10/12/2022ରୁ ଷ୍ଟାର୍ଟ ରହୁଛି, ଲାଷ୍ଟ ଡେଟ୍ ରହିଛି 19/1/2023। ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେଇଛି। ତା ସହିତ ଏଇଟା ହେଉଛି ଆପଣଙ୍କର କ'ଣ ରହିଛି ଆର ଫିଜିକାଲ ଏବଂ ହାଇଟ୍, ୱେଟ୍, ଚେଷ୍ଟ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଏ ଭିଡ଼ିଓରେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ। ଓକେ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯାହାକି ଆପଣଙ୍କର ଏକ୍ଜାମ୍ ଡେଟ୍ ରହିଛି ମାର୍ଚ୍ଚ 2022ରେ ଆପଣଙ୍କର କମ୍ପ୍ୟୁଟରରେ ଏକ୍ଜାମ୍ କରାଯିବ, ଯାହାକି କମ୍ପ୍ୟୁଟର ବେସିକ୍ ଏକ୍ଜାମିନେସନ୍ କରାଯିବ। ଓକେ, ତାପରେ ଦେଖନ୍ତୁ ଆପଣଙ୍କର କେତେଟା ପୋଷ୍ଟ ରହିଛି, କେତେ ଗୁଡ଼ିଏ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଭ୍ୟାକେନ୍ସି ଦେଖିପାରୁଥିବେ, BSF, CISF, CRPF, SSB, ITBP, AR, NIA, SSF। Okay, ଦେଖନ୍ତୁ, ଆପଣଙ୍କର ଏସ୍ସିରେ ରହିଛି ଆପଣଙ୍କର 8386, ଏସ୍ଟିରେ ରହିଛି 3105, OBC ରହିଛି 11,228। ସେହିପରି ରହିଛି OBC ଏବଂ EW candidate ପାଇଁ 1638 ଏବଂ UR category ପାଇଁ ରହିଛି 22,216। ଟୋଟାଲ୍ ଉପରେ 48,807 ରହିଛି, ଯାହାକି ଏଇଟା ହେଉଛି ମେଲ୍। ଫିମେଲ୍ ମାନଙ୍କର ରହିଛି ଟୋଟାଲ୍ ରହିଛି 7495ଟି ରହିଛି ଫିମେଲ୍। ଦେଖନ୍ତୁ, SC ରହିଛି 1353 ଏବଂ ST ରହିଛି 500, OBC ରହିଛି 1724 ଏବଂ EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 650, UR ମାନଙ୍କ ପାଇଁ 3248। ଟୋଟାଲ୍ ଉପରେ 7495। ଟୋଟାଲ୍ ଭ୍ୟାକେନ୍ସି ରହିଛି ଆପଣଙ୍କର 56,302ଟି ଭ୍ୟାକେନ୍ସି ରହିଛି, ଯାହାକି ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଓକେ, ସେହିପରି ଦେଖନ୍ତୁ ଆପଣଙ୍କର ଫିଜିକାଲ୍ ଇଫିସିଏଣ୍ଟ ଟେଷ୍ଟ କ'ଣ ରହିବ। ଦେଖନ୍ତୁ, ଆପଣଙ୍କ ମେଲ୍ ମାନଙ୍କର ରେସ୍ ରହିଛି, ଦେଖନ୍ତୁ, 5 କିଲୋମିଟର ରହିଛି, ଯାହାକି 24 ମିନିଟ୍ ଭିତରେ ତାଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। 24 ମିନିଟ୍ ଏବଭ ହେଲେ ଆପଣ ଡିସ୍କ୍ୱାଲିଫାଏ ହେବେ। ସେହିପରି ଫିମେଲ୍ ମାନଙ୍କର ଦେଖନ୍ତୁ 1.6 କିଲୋମିଟର ରହିଛି, 8 ମିନିଟ୍, ଯାହାକି 8.5 ରହିଛି ମିନିଟ୍ ରହିଛି, ତା ଭିତରେ କ୍ୱାଲିଫାଏ କରିବାକୁ ପଡ଼ିବ, ନଚେତ୍ ଡିସ୍କ୍ୱାଲିଫାଏ ହେବେ। ଓକେ, ସେହିପରି ଦେଖନ୍ତୁ ଆପଣଙ୍କର ଲାଦାଖ ରିଜନରେ ରହିଛି ରେସ୍ ରହିଛି ମେଲ୍ ମାନଙ୍କ ପାଇଁ 1.6 କିଲୋମିଟର ରହିଛି, 6.1 foot 12 meter, 6.5 minutes ରହିଛି। ସେହିପରି ଯେ ଫିମେଲ୍ ମାନଙ୍କ ପାଇଁ ରହିଛି 800 ମିଟର, 4 ମିନିଟ୍ କ୍ୱାଲିଫାଏ କରିବାକୁ ପଡ଼ିବ। ଓକେ, ସେହିପରି ଦେଖନ୍ତୁ ଆପଣଙ୍କର ହାଇଟ୍ ରହିବ ଆପଣଙ୍କର ମେଲ୍ ମାନଙ୍କର 170 ସେଣ୍ଟିମିଟର ଏବଂ ଫିମେଲ୍ ମାନଙ୍କର ରହିବ 157 ସେଣ୍ଟିମିଟର। ଆପଣମାନେ ଜାଣିଥିବେ, ଆପଣଙ୍କର ଯେଉଁ ଏକ୍ଜାମ୍ କରାଯିବ କମ୍ପ୍ୟୁଟର ବେସ୍ ଏକ୍ଜାମ୍, ସେଥିରେ ଆପଣ ଦୁଇଟି ଲାଙ୍ଗୁଏଜରେ ଆପଣ ପେପର୍ ଆସିବ, କୋଶ୍ଚିନ୍ ପେପର୍। ଗୋଟେ ରହୁଛି ଆପଣଙ୍କର ହିନ୍ଦୀ ଲାଙ୍ଗୁଏଜ୍ ଏବଂ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍। ଏଇ ଦୁଇଟା ଲାଙ୍ଗୁଏଜରେ ଆପଣ କୋଶ୍ଚିନ୍ ପେପର୍ ଆସିବ, ଆପଣ ଅଲ୍ଟରନେଟିଭ୍ କରି ମଧ୍ୟ ଚେକ୍ କରିପାରିବେ। ସେହିପରି ଦେଖନ୍ତୁ ଆପଣ ST category ବା ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କର ମେଲ୍ ମାନଙ୍କର ରହୁଛି 162.5 ସେଣ୍ଟିମିଟର ଏବଂ ଫିମେଲ୍ ମାନଙ୍କର ରହିଛି 170। ସେପରି ST tribe ଦେଖନ୍ତୁ ଆପଣଙ୍କର ନର୍ଥନ ଇଷ୍ଟର୍ଣ୍ଣ ସାଇଡ଼୍ ରହିଛି, ଦେଖନ୍ତୁ 157.0 ରହିଛି ମେଲ୍ ଏବଂ 147.5 ରହିଛି ଫିମେଲ୍। ଏଗୁଡ଼ା ରହୁଛି ଆପଣ ଯେଉଁ ନର୍ଥନ ଏବଂ ସାଉଥ ଏରିଆ ରହିଛି। ଓକେ, ସେହିପରି ଦେଖନ୍ତୁ ଆପଣ ଚେଷ୍ଟ ରହିବ, ଯେତେ ଆପଣ ଚେଷ୍ଟ ରହୁଛି ହଉ, ଆପଣଙ୍କର ମିନିମମ୍ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିପାରୁଥିବେ। ଓକେ,